ପାଣିକୋଇଲି ଥାନା ଲକ୍ଷ୍ମୀ ବିହାର କଲୋନୀରେ ଥିବା ଏକ ଫର୍ଣ୍ଣିଚର ଦୋକାନରେ ବିଳମ୍ବିତ ରାତିରେ ଚୋରି। ଏନେଇ ଥାନାରେ ଏତଲା। ଅଭିଯୋଗ ମୁତାବକ, ପାଣିକୋଇଲି ଥାନା ପଥରପଦା ପଞ୍ଚାୟତ ଲକ୍ଷ୍ମୀ ବିହାର କଲୋନୀରେ ଦୀର୍ଘ ଦିନ ହେବ ସ୍ଥାନୀୟ ଅଞ୍ଚଳର ମାନଭଞ୍ଜନ ଓଝା ଫର୍ଣ୍ଣିଚର ଦୋକାନ କରି ଗୁଜୁରାଣ ମେଣ୍ଟାନ୍ତି। ସେ ପ୍ରତ୍ୟେକ ଦିନ ପରି ଗତକାଲି ବିଳମ୍ବିତ ରାତିରେ ନିଜ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ତେବେ ସକାଳେ ସ୍ଥାନୀୟ ଲୋକ ଦୋକାନରୁ ଚାବି ଭାଙ୍ଗିଥିବା ଦେଖି ମାନଭଞ୍ଜନଙ୍କୁ ଖବର ଦେଇଥିଲେ। ଖବର ପାଇ ମାନଭଞ୍ଜନ ତୁରନ୍ତ ଦୋକାନରେ ପହଞ୍ଚିଥିଲେ। ତେବେ ଦୋକାନରେ ଥିବା 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫର୍ଣ୍ଣିଚର ଜିନିଷ ସହିତ ଯନ୍ତ୍ରାଂଶ ଚୋରି ହୋଇଯାଇଥିବା ଦେଖିବାକୁ ମିଳିଥିଲା।
ଲକ୍ଷେ ହଜାର ଟଙ୍କାର ମୋର ମାନେ ଜିନିଷ ଚୋରି ହେଇଯାଇଛି। ଆଉ ଏଇଠି ମୋର ଏକା ଆଜ୍ଞା ନୁହଁ, ଏ ଲକ୍ଷ୍ମୀ ବିହାରରେ ବାରମ୍ବାର ପ୍ରତି ଏଇ 15 ଦିନ ଭିତରେ ତିନି ଥର ଚାରି ଥର ବି ଚୋରି ହେଇଛି। ଆଉ ଯୋଉ ଚୋରି ପାଇଁ ଆଗରୁ ବି ଆମର ଥାନାରେ ବି ଏତଲା ଦିଆ ହେଇଥିଲା, ଯେ ପର୍ଯ୍ୟନ୍ତ ମାନେ ଏ ପର୍ଯ୍ୟନ୍ତ ବି ସେ ଚୋର ବି ଧରା ପଡୁନାହିଁ। ଏମିତି ବାରମ୍ବାର ବାରମ୍ବାର ସେମାନେ ଚୋରି କରି ଚାଲିଛନ୍ତି। ଆଉ ମୁଁ ଆପଣଙ୍କ ପୋଲିସ ପ୍ରଶାସନ ଖାଲି ଏତିକି ମାନେ ନିବେଦନ କରୁଛି ଯେ କି ମୋର ସବୁ ଯାକ ସାମଗ୍ରୀ ଯେଉଁ ଯିଏ ଚୋର ଯିଏ ଚୋରି କରିଛନ୍ତି, ସେ ଚୋର ନିହାତି ପକ୍ଷରେ ଧରା ପଡ଼ିବା ଦରକାର ଏବଂ ମୋ ସାମଗ୍ରୀ ମୋତେ ମିଳିବା ଦରକାର ଆଉ ମୋତେ ନ୍ୟାୟ ଦରକାର।
ତ ଆପଣଙ୍କୁ ପୋଲିସ ପ୍ରଶାସନଙ୍କ ଯୋଉ ଅଛନ୍ତି ଯେ ନାଇଟ୍ କର୍ଫ୍ୟୁ ଲାଗୁ ହେଇଯାଇଛି ରାତି 9ଟା କତରୁ ସନ୍ଧ୍ୟା ସକାଳ 6ଟା ପର୍ଯ୍ୟନ୍ତ, ତ ଆପଣ ରାତି 8ଟା 10 ବନ୍ଦ କରି ଦୋକାନ ଗଲେ, ତ ତା ଭିତରେ ପୋଲିସ ଯେଉଁ ପେଟ୍ରୋଲିଂ ବାହିନୀ ଅଛି, ସିଏ ଏପଟେ ପେଟ୍ରୋଲିଂ ତାଙ୍କର ଠିକ୍ ଠାକ୍ କରୁଛନ୍ତି କି ନାହିଁ, ତା ଉପରେ କ'ଣ?
ନାଇଁ ଆଜ୍ଞା, ଯଦି ପେଟ୍ରୋଲିଂ ଠିକ୍ ଠାକ୍ ଚାଲିଥାନ୍ତା ତାହେଲେ ଆଜ୍ଞା ଏଠି ଚୋରି କାହିଁକି ହୁଅନ୍ତା? ଏଟା କଣ ମୋର ବ୍ୟାଙ୍କ ହେଇଛି ନା ଏଟା କଣ ହେଇଛି? ମୋ ଜିନିଷ କି ପକେଟରେ କି ଆମ ଜିନିଷ କି ପକେଟରେ ଏଠି ପୁରେଇ ଦେଇକି ନେଇ ପଳେଇବା ଜିନିଷ। ଅଲରେଡ଼ି ମାନେ ଗାଡ଼ି ଲଗା ହେଇକି ଜିନିଷ ହିଁ ମାନେ ଚୋରି କରାହଉଛି। ଆଉ ଏଥିପାଇଁ ମୁଁ ବି ଯେହେତୁ ମାନେ ଅବଗତ, ଥାନା ପ୍ରଶାସନ ସେମାନଙ୍କୁ ଜାଣି ଶୁଣିକି ବି ମାନେ ଅପରାଧୀକି ଛାଡ଼ି ଦିଆଯାଉଛି। ତେଣୁକରି ମୋର ଆଉ କିଛି ଦରକାର ନାହିଁ, ମୋତେ ଖାଲି ନ୍ୟାୟ ଦରକାର ଆଉ ମୋତେ ଟିକେ ମୋ ଜିନିଷପତ୍ର ଫେରି ପାଇବା ଦରକାର। ମୁଁ ଆଜ୍ଞା ବହୁତ ଋଣ ଖର୍ଚ୍ଚ କରିକି ଆଜ୍ଞା ଦୋକାନ କରୁଛି। ଆଉ ଯଦି ମୋତେ ୟାକୁ ଯଦି ନ ମିଳେ, ମୁଁ ବାଧ୍ୟ ହେଇକି ମୁଁ ନିଶ୍ଚିତ ୟା ବିନା ଗୋଟେ ଡିସିସନ୍ ନେବି, କାହିଁକିନା ମୁଁ ମାର୍କେଟରେ ଋଣ ଏତେ ମାତ୍ରାରେ ମାନେ ଧରିଛି ଯେ ମୁଁ ୟାକୁ ସୁଝିବା ପାଇଁ ମୋର ସାମର୍ଥ୍ୟ କିଛି ବି ନାହିଁ।
ଏଥିସହିତ ପାଣିକୋଇଲି ଥାନାରେ ଚୋରି ସମ୍ପର୍କରେ ଏତଲା ଦିଆଯାଇଥିଲା। ତେବେ ଏତଲା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରିର ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।